ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ବସ୍ତୁ ହେଉଛି ମହାମାରୀ ସମୟରେ କେଉଁ ଦେବୀଙ୍କୁ ପୂଜା କରିବା। ମହାମାରୀ ସମୟରେ ମା ଶୀତଳାଙ୍କୁ ପୂଜା କରାଯାଇଥାଏ। ମା ଶୀତଳା ହେଉଛନ୍ତି ମହାମାରୀ ବିଧ୍ୱଂସିନୀ। ଯେତେବେଳେ କୌଣସି ମହାମାରୀ ପଡ଼ିଥାଏ, ଯଦି ଶୀତଳାଙ୍କୁ ଆବାହନ କରାଯାଏ, ତେବେ ମା ଶୀତଳାଙ୍କ କୃପା ଦୃଷ୍ଟିରୁ ମହାମାରୀ ଦୂରୀଭୂତ ହୋଇଥାଏ। ତେଣୁକରି ପ୍ରତ୍ୟେକ ବର୍ଷର 3 ମାସ, ବୈଶାଖ, ଜ୍ୟେଷ୍ଠ, ଚୈତ୍ର, ଏହି 3 ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମା ଶୀତଳାଙ୍କୁ ପୂଜା କରାଯାଇଥାଏ। ଏହିଥିରେ ମାଆଙ୍କୁ ଶୀତଳ ଦ୍ରବ୍ୟ ଭୋଗ ଲାଗିଥାଏ, ଯେମିତିକି ରାତ୍ର ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଯାହାଥିରେ କି ଲୁଣ ପଡ଼ିନଥିବ ଓ ପ୍ରପାନକ, ଶୀତଳ ପ୍ରପାନକ, ପଣା, ଘଷା ଜଳ, ଏସବୁ ଜିନିଷକୁ ମାଆଙ୍କୁ ଅର୍ପଣ କରାଯାଇଥାଏ। ଯେଉଁଦିନ କୃଷ୍ଣ ଅଷ୍ଟମୀ ଥିବ, ରାତ୍ରରେ ଭୋଗ ହେଉଥିବ ଓ ସକାଳ ସମୟରେ ମଧ୍ୟ କୃଷ୍ଣ ଅଷ୍ଟମୀ ଥିବ, ସେହି ଦିନର ଓ ସେହି ରାତ୍ରର ସମୟରେ ମାଆଙ୍କୁ ପୂଜା କରାଯାଇଥାଏ। ପୂର୍ବଦିନ ରାତ୍ରରେ ଅଷ୍ଟମୀ ଥିବ ଓ ସକାଳକୁ ଅଷ୍ଟମୀ ଭୋଗ ହେଉଥିବ, ଏହି ସମୟରେ ପୂଜା କରାଯାଇଥାଏ। ଶୀତଳ ସମୟରେ ମାଆଙ୍କୁ ପୂଜା କରାଯାଇଥାଏ। ମାଆଙ୍କ ପାଖରେ ଦୀପ ଧୂପ ଲାଗିନଥାଏ, କାରଣ ଧୂପ ଦୀପର ଗରମ ହାୱା ମାଆଙ୍କ ଦେହରେ ଯେମିତି ବାଜିବ ନାହିଁ। ମାଆଙ୍କୁ ପୂଜା କରିବା ସମୟରେ କୌଣସି ଜିନିଷ ଫୋପଡ଼ା ଫିଙ୍ଗା କରି ଦିଆଯାଏ ନଥାଏ। ମାଆଙ୍କୁ ଶ୍ରଦ୍ଧାର ସହିତ ଧୀରେ ଧୀରେ ଅର୍ପଣ କରାଯାଏ। ମାଆଙ୍କ ଦେହରେ ଯଦି କୌଣସି ଜିନିଷ ଫୋପାଡ଼ି ଦିଆଯାଏ, ମା କ୍ରୋଧା ହୋଇଥାନ୍ତି। ତେଣୁକରି ଏସବୁ ଜିନିଷକୁ ମାନିବାକୁ ପଡ଼ିଥାଏ। ମାଆଙ୍କୁ ଧଳା ଫୁଲରେ ପୂଜା କରାଯାଇଥାଏ। ମାଆଙ୍କର ପାଖରେ ଶୀତଳ ଚନ୍ଦନ ଲଗାଯାଇଥାଏ ଓ ମାଆଙ୍କ ପାଖରେ ଲିମ୍ବ ପତ୍ରକୁ ଏକ ମୁଠା କରି ଗୋଟିଏ ବିଡ଼ାଏ ବାନ୍ଧି ତାକୁ ମାଆଙ୍କୁ ଅର୍ପଣ କରାଯାଇଥାଏ ଓ ସେ ତାଙ୍କ ପାଖରେ ଏକ ଶୀତଳ ପାତ୍ର, ଶୀତଳ ପାତ୍ର କହିଲେ ଯେଉଁଥିରେ କି ଶୀତଳ ଜଳ ଥାଏ, ତାହାକୁ ରଖାଯାଇଥାଏ ଓ ତାହାପରେ ଶୀତଳାଷ୍ଟକ ପାଠ କରାଯାଇଥାଏ। ଏହାକୁ ଉଚ୍ଚ ସ୍ୱରରେ ପାଠ କରାଯାଇନଥାଏ, କମ୍ କମ୍ ସ୍ୱରରେ ପାଠ କରାଯାଇଥାଏ। ତାହାକୁ ପାଠ କରି ମାଆଙ୍କର ସେଇ ଜଳକୁ ଅଭିମନ୍ତ୍ରିତ କରାଯାଇଥାଏ। ଏହି ଅଭିମନ୍ତ୍ରିତ ଜଳରେ ସମସ୍ତଙ୍କୁ ସିଞ୍ଚନ କରାଯାଇଥାଏ। କୁହାଯାଏ କି ହେ ମା, ଆଉ ମୋର ପ୍ରତ୍ୟେକ ପରିବାରର ସମସ୍ତ ଲୋକଙ୍କୁ ଯେପରି ମହାମାରୀ ନ ହେଉ, ମା ତୁମେ ରକ୍ଷା କର। ଓ ଯେତେବେଳେ ମହାମାରୀ ସମୟ ଚାଲିଥାଏ, ଯେମିତି ଏବେ ଚାଲିଛି କରୋନାର ସମୟ, ସେହି ସମୟରେ ମାଆଙ୍କୁ ଶୀତଳାଙ୍କୁ ଯଦି ପୂଜା କରାଯାଏ, ମାଆଙ୍କର ଶୀତଳାଷ୍ଟକ ସକାଳ ସମୟରେ, ଯେମିତି ସୂର୍ଯ୍ୟ ଉଦୟ ହେଇନଥିବ, ସେହି ସମୟରେ ଶୀତଳାଷ୍ଟକ ପାଠ କରିଲେ ମହାମାରୀ ରୋଗ ହୋଇନଥାଏ। ମାଆଙ୍କର ସ୍ନାନ ଶୌଚରେ ସେତେ ନିୟମ ନଥାଏ, କିନ୍ତୁ ମାଆଙ୍କ ପାଖରେ କେବଳ ଶାନ୍ତ ଶିଷ୍ଟ ଭାବରେ ବସି ମାଆଙ୍କର ସ୍ତୋତ୍ରକୁ ପଠନ କଲେ ମା ଶାନ୍ତି ହୋଇ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ମା ଶୀତଳାଙ୍କୁ ପୂଜା କରିବା ଦ୍ୱାରା ମହାମାରୀ ରୋଗ ହୋଇନଥାଏ। ଆପଣ ସମସ୍ତ ନିୟମ ମାନି ନିଜର ମନରେ ପଜିଟିଭନେସ୍ ବଢ଼ାଇବା ପାଇଁ ମା ଶୀତଳାଙ୍କୁ ପୂଜା କରନ୍ତୁ ଯେ ମା, ମୋତେ କେବେ ମହାମାରୀ ରୋଗରେ ମୋର ମୃତ୍ୟୁବରଣ ନ ହେଉ କିମ୍ବା ମୋତେ ମହାମାରୀ ନ ଧରୁ। ଏହିସବୁ ଭାବରେ ମାଆଙ୍କୁ ପ୍ରାର୍ଥନା କରି ଶୀତଳାଙ୍କୁ ପୂଜା କରିବା ଦ୍ୱାରା ଶୀତଳ ରୋଗ ଯେତେ ପ୍ରକାର ଭଲ ହୋଇଯାଇଥାଏ। ତେଣୁକରି କୁହାଯାଏ ଶାସ୍ତ୍ରରେ, ଶୀତଲେ ତୁମ ଜଗନ୍ମାତା, ଶୀତଲେ ତୁମ ଜଗଦ୍ଧାତ୍ରୀ, ଶୀତଳାଇ ନମୋ ନମଃ। ରାସଭୋ ଗନ୍ଧର୍ବଶ୍ଚୈବ ଖର ବୈଶାଖ୍ୟ ନନ୍ଦନ ଶୀତଳା ବାହନଶ୍ଚୈବ ଦୁର୍ବାକନ୍ଦ ନିକୁନ୍ଦକ ଏତାନି ଖରନାମାନି ଶୀତଳାର୍ଘେ ତୁ ଯ ପଠେତ୍ ସତ୍ୟଗେହ ଶିଶୁନାଞ୍ଚ ଶୀତଳା ରୋଗ ନ ଜାୟତେ। ଏହିପରି ଭାବରେ ମହାମାରୀଙ୍କ ପାଖରେ ସୂତ୍ର ପାଠନ କରାଯାଏ। ଏହି ପାଠକୁ କୁହାଯାଇଥାଏ ଶୀତଳାଷ୍ଟକ। ଶୀତଳାଷ୍ଟକକୁ ପାଠ କରିଲେ ଏହା ଦେହରେ ମନ୍ତ୍ରର ନ୍ୟାସ ଅଛି, ନ୍ୟାସ ଅନୁସାରେ କରାଯାଇଥାଏ। ମନ୍ତ୍ରକୁ ପାଠ କରିଲେ ମାଆଙ୍କର ଆଶୀର୍ବାଦ ମିଳିଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।